ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ରାଜ୍ୟ ପଦାଧିକାରୀଙ୍କ ବୈଠକ ହେଉଛି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଦଳର ବରିଷ୍ଠ ନେତା ଏଥିରେ ଉପସ୍ଥିତ ରହିବେ। ବୈଠକରେ ଯୋଗଦେବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ସାଧାରଣ ନିର୍ବାଚନର ପ୍ରସ୍ତୁତି, ତୃଣମୂଳ ସ୍ତରରେ ସଂଗଠନ ମଜବୁତ, ନାରୀ ନିର୍ଯାତନା, ଚାଷୀ ସମସ୍ୟା ଓ ବେକାରୀ ସମସ୍ୟା ନେଇ ସରକାର ବିରୋଧରେ ଆନ୍ଦୋଳନ କରିବାକୁ ଆଲୋଚନା ହେଉଛି ଏବଂ ସବୁ ବୁଥ ମଜବୁତ, ଶକ୍ତି କେନ୍ଦ୍ର ମଜବୁତ କରିବା ନେଇ ଆଲୋଚନା ହେଉଛି। ପଦ୍ମପୁର ଫଳାଫଳର ମଧ୍ୟ ସମୀକ୍ଷା ହେବ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ରାଜ୍ୟ ପଦାଧିକାରୀଙ୍କ ସହ ବୈଠକ ହେଉଛି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଦଳର ବରିଷ୍ଠ ନେତା ବୈଠକ କରୁଛନ୍ତି।
ଜନତା ପାର୍ଟି ଷ୍ଟେଟ୍ ୟୁନିଟ୍ ତରଫରୁ ଆମ ସମସ୍ତଙ୍କୁ ଡକା ହେଇଛି। ଆମେ ସମସ୍ତେ ରହିବୁ ଆଉ ନିଶ୍ଚିତ ଭାବରେ ବିଭିନ୍ନ ବିଷୟକୁ ନେଇକି ଆଲୋଚନା ହେବ, କେମିତି ଆମର ବୁଥ ମଜବୁତ ହେବ, କେମିତି ଆମର ଶକ୍ତି କେନ୍ଦ୍ର ମଜବୁତ ହେବ, କେମିତି ଆମେ ଲୋକଙ୍କ ସାଙ୍ଗରେ ନିଜକୁ ଆହୁରି ଯୋଡ଼ି ପାରିବା, ଆଉ ପଦମପୁରରେ ଯେଉଁ ଅବସ୍ଥା ହେଲା ସେ ବିଷୟରେ ବି ଆଲୋଚନା ହେବ ଆଉ ଆଗାମୀ ଦିନ ପାଇଁ ଯୋଜନା ହେବ। ଆମେ ବି ଅପେକ୍ଷା କରୁଛୁ ଯେ ଆମର ଯେ ପ୍ରଭାରୀ ମହୋଦୟ ଅଛନ୍ତି, ଅନ୍ୟମାନେ ବରିଷ୍ଠ ନେତାଗଣ ଅଛନ୍ତି, ସେମାନେ ଆମକୁ ଉପଦେଶ ଦିଅନ୍ତୁ, ଆମକୁ କୁହନ୍ତୁ କେମିତି ଆଗାମୀ ଦିନରେ କାମ କରାଯିବା କଥା। ପୁରା ଓଡ଼ିଶା ରାଜ୍ୟ ହଉ କିମ୍ବା ଅନ୍ୟ ରାଜ୍ୟ ହଉ, ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ ଯଦି ଆମେ ଦେଖିବା ତାହେଲେ ଗୁଜରାଟରେ ଅଛି। କୋଉ ଗଭର୍ଣ୍ଣାନ୍ସ ମଡେଲ, କୋଉ ପଦମପୁର ମଡେଲ, ଦୁର୍ନୀତିର ମଡେଲଟାକୁ ହିଁ ଆମକୁ ଲାଗୁ କରିବାର ଅଛି। ମୁଁ ଭାବୁଛି ଏଇଟା ତ ମୁଁ ଭାବୁଛି ଲୋକମାନେ ହିଁ ଅସ୍ୱୀକାର କରିବେ, ଏଇଟା ଭ୍ରଷ୍ଟାଚାର ମଡେଲ।
ବ୍ୟାପକ ଭାବରେ ପ୍ରସ୍ତୁତି ହେଉଛି, ଆପଣ ଦେଖୁଛନ୍ତି ବୈଠକ ଫୈଠକ ଚାଲିଛି। 2024 ପାଇଁ ବ୍ୟାପକ ରଣନୀତି ପ୍ରସ୍ତୁତ କରାଯିବ। ଗୋଟେ ଜବରଦସ୍ତ ଲଢ଼େଇ ହେବ, ଆର ପାର କି ଲଢ଼େଇ ହେବ।
ସଂଗଠନ କୋଉଭଳି ଭାବରେ ଚଳଚଞ୍ଚଳ, ଜୀବନ୍ତ, ସକ୍ରିୟ ହୋଇକରି ଆଗାମୀ ଦିନରେ 2024କୁ ମୁକାବିଲା କରିବା ପାଇଁ ନିଜର ପ୍ରସ୍ତୁତି କରିବ, ସେ ଉପରେ ବିଶଦ ଆପଣଙ୍କର ଚର୍ଚ୍ଚା ଆଲୋଚନା ହେଇକରି କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ସାଧାରଣ ନିର୍ବାଚନ ପାଇଁ ଇଏ ବିଜେପିର ପାଗଭିଡ଼ା ଏବଂ ଆଜି ବ୍ୟାପକ ପ୍ରସ୍ତୁତି ବୈଠକ, ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଯେ ପ୍ରସ୍ତୁତି ବୈଠକ ଆରମ୍ଭ ହେବ, ତ ପୁରା ସ୍ଥିତି ବର୍ତ୍ତମାନ କଣ, କିଏ କିଏ ଏଥିରେ ଉପସ୍ଥିତ ରହୁଛନ୍ତି, କଣ କଣ ବିଷୟକୁ ନେଇ ଏଥିରେ ଆଲୋଚନା କରାଯିବ, ଏଜେଣ୍ଡା କଣ ରହିବ 2024 ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଏଥିରେ ଯେଉଁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମେତ ଦଳର ଅନ୍ୟ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲା ସଭାପତି, ଜିଲ୍ଲା ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି ବା ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି ଏବଂ ଅଫିସ ବିୟରମାନଙ୍କ ସହିତ ପ୍ରଥମ ପର୍ଯ୍ୟାୟରେ ବୈଠକ ଚାଲିଛି ଏବଂ ଠିକ୍ 3ଟା ବେଳକୁ କୋର କମିଟିର ସଦସ୍ୟମାନଙ୍କ ସହିତ ବୈଠକ ଚାଲିବ। ଏବଂ ଏଇ ଯେଉଁ ଆଜିର ଯେଉଁ ବୈଠକ ଅଛି, ବୈଠକରେ ଫୋକସ୍ ଦୁଇ ତିନିଟା ଦିଗ ଉପରେ ରହିଛି। ପ୍ରଥମ କଥା ହେଲା ପଦ୍ମପୁର ନିର୍ବାଚନର ଫଳାଫଳ କାହିଁକି ବିଜେପି ବିଫଳ ହେଲା ଏବଂ ଧାମନଗରରେ ଦଳକୁ ସଫଳତା ମିଳିଲା, ତ ଧାମନଗରରେ ସଫଳତା ମିଳିଲା, ପଦ୍ମପୁରରେ ବିଫଳତା କାହିଁକି ମିଳିଲା, ସେ ଉପରେ ଆଲୋଚନା ବିଚାର ବିମର୍ଶ ହେବ। ଦ୍ୱିତୀୟ କଥା ହେଲା ଦଳର ସଂଗଠନକୁ ତୃଣମୂଳ ସ୍ତରରେ କିଭଳି ଭାବରେ ମଜବୁତ କରାଯିବ, 2024କୁ ଆଖି ଆଗରେ ରଖିକି ବୁଥର ମଜବୁତ ଏବଂ ଶକ୍ତି କେନ୍ଦ୍ରଗୁଡ଼ିକର ମଜବୁତ କିଭଳି ଭାବରେ କରାଯିବ ତା ଉପରେ ସୁନୀଲ ବଂଶଲ ତାଙ୍କର ମାର୍ଗଦର୍ଶନ କରିବେ। ତୃତୀୟ କଥା ହେଲା ରାଜ୍ୟ ସରକାରଙ୍କ ବିରୋଧରେ କେଉଁ କେଉଁ ପ୍ରସଙ୍ଗ ନେଇକି ଲଢ଼େଇ ହେବ 2024କୁ ଆଖି ଆଗରେ ରଖିକି। ଯେଉଁ ଦୁଇ ତିନିଟି ପ୍ରସଙ୍ଗ କହୁଛନ୍ତି, ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିବାରେ ଲାଗିଛି, ରାଜ୍ୟ ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ସେଇ ମଡେଲକୁ ନେଇକି ସେମାନେ ସରକାରଙ୍କ ବିରୋଧରେ ଗର୍ଜନ କରିବ ବିଜେପି। ତା ସହିତ ଚାଷୀ ସମସ୍ୟା ଏବଂ ବେକାରୀ ସମସ୍ୟା ଏବଂ ମହିଳା ନିର୍ଯାତନା, ନାରୀ ନିର୍ଯାତନା, ଏ ପ୍ରସଙ୍ଗକୁ ନେଇକି ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରିବା ପାଇଁ ଯାଉଛି ବିଜେପି, ସେ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ଏହା ବାଦ ମୋଦି ସରକାରଙ୍କ ସଫଳତା ବାର୍ତ୍ତା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ ସେ ଉପରେ ମଧ୍ୟ ଆଲୋଚନା ହେବ। ଏସବୁ ଦିଗ ଉପରେ ଆଜି ଆଲୋଚନା ହେଉଛି। ଆଗାମୀ ଦିନର ରୋଡମ୍ୟାପ୍, ଆଗାମୀ ଦିନର ଖସଡ଼ା ପ୍ରସ୍ତୁତ ହେଉଛି। କେଉଁ ମଡେଲରେ ଗଲେ ଆଗାମୀ ଦିନରେ ବିଜେପିକୁ ସଫଳତା ମିଳିବ ସେ ଉପରେ ଆଲୋଚନା ହେଉଛି। ଏବଂ ସେଇଥିପାଇଁ ଆପଣ ଦେଖିବେ କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ରଖିଛନ୍ତି ଏବଂ ସିଧାସଳଖ ଭାବେ କହିଛନ୍ତି ଯେ ଯଦି ବିଜେଡି ପଦ୍ମପୁର ମଡେଲକୁ ଆପଣେଉଛି, ତାହେଲେ ବିଜେପି ପାଖରେ ମଧ୍ୟ ଧାମନଗର ମଡେଲ ଅଛି। ଧାମନଗର ସେମାନେ ଯେଭଳି ଭାବରେ ସଫଳତା ପାଇଲେ, ସେଇ ମଡେଲକୁ ନେଇକି ଆଗାମୀ ଦିନରେ କାର୍ଯ୍ୟ ହେବ ଏବଂ ବିଜେପିକୁ ସଫଳତା ମିଳିବ, ଏକଥା ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତ କୋଉଠି ନା କୋଉଠି ଗୋଟେ ରାଜ୍ୟରେ ଆଗାମୀ ଆଗୁଆ ନିର୍ବାଚନର ଚର୍ଚ୍ଚା ଭିତରେ ଲଢ଼େଇ ଜୋରସୋର ହେବା ପାଇଁ ଯାଉଛି ଏବଂ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି। ଏବଂ ପୂର୍ବରୁ ମଧ୍ୟ ଜାଣିଥିବେ, ବିଜେଡିର ବୈଠକ ହେଇଥିଲା, ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତି କରୁଛନ୍ତି। ବିଜେପିର ଆଜିର ବୈଠକ ହେଉଛି, ବୈଠକରେ ସମ୍ପୂର୍ଣ୍ଣ ଭାବେ ରଣନୀତି ପ୍ରସ୍ତୁତ ହେଉଛି, ଆଗାମୀ ଦିନର ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଛନ୍ତି ହରିହର, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କହିଛନ୍ତି। ଟିକେ ଅଟକଉଛୁ, ଆମେ ଆପଣଙ୍କୁ ଫେରୁଛୁ ଆପଣଙ୍କ ପାଖକୁ। ରାଜ୍ୟ ରାଜନୀତିରେ ଏବେ ମଡେଲ ରାଜନୀତି, ବିଜେଡି ପଦ୍ମପୁର ମଡେଲ କଥା କହୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ବିଜେପି ପାଖରେ ଧାମନଗର ମଡେଲ ଅଛି। ଧାମନଗର ଓ ପଦ୍ମପୁର ଉପନିର୍ବାଚନ ଆମକୁ ଶିକ୍ଷା ଦେଇଛି। ଓଡ଼ିଶା ସରକାରଙ୍କ ଅପାରଗତା, ସ୍ଥାଣୁତା ଓ ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବ ଦଳ। ଆଜିର ବୈଠକରେ ରାଜନୈତିକ ପ୍ରସଙ୍ଗ ସହ ସଂଗଠନାତ୍ମକ ଦୃଢ଼ୀକରଣ ସମ୍ପର୍କରେ ଆଲୋଚନା ହେବ। ଏହି ବୈଠକରେ ଆଗାମୀ ଦିନରେ ସହାୟକ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଆମ ପାଖରେ ଧାମନଗର ମଡେଲ ବି ଅଛି। ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି। ଆଜିର ବୈଠକରେ ରାଜନୈତିକ ପ୍ରସଙ୍ଗ ସହ ସଂଗଠନାତ୍ମକ ରଚନା ସମ୍ପର୍କରେ, ତାର ଦୃଢ଼ୀକରଣ ସମ୍ପର୍କରେ ଆଲୋଚନା ହେବ। ନିଶ୍ଚିତ ଭାବେ ଆଜିର ବୈଠକ ଆମକୁ ଆଗାମୀ ଦିନରେ ସହାୟକ ହେବ।